ରାଜଧାନୀ ଭୁବନେଶ୍ୱରକୁ ମିଳିଲା ପ୍ରଥମ ମହିଳା ମେୟର। ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ ବିଏମ୍ସି ମେୟର। ବହୁ ପଛରେ ରହିଲେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ସୁନୀତ ମଣ୍ଡ। ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ବ୍ରହ୍ମପୁର ମହାନଗର ନିଗମରେ ବିଜେଡିର ବାଜିମାତ। ମେୟର ପ୍ରାର୍ଥୀ ଭାବେ ଜିତିଲେ ସଂଘମିତ୍ରା ଦଳାଇ। 42 କର୍ପୋରେଟର ମଧ୍ୟ ବିଜୟୀ। କଟକରେ ମଧ୍ୟ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ ବିଜୟୀ। ପଞ୍ଚାୟତ ଭୋଟ ପରି ପୌର ଭୋଟରେ ମଧ୍ୟ ବିଜେଡିର ଦବଦବା। ଘୋଷିତ 105 ପୌରାଞ୍ଚଳରେ 73ଟି ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ବିଜୟୀ। 16ଟିରେ ବିଜୟ ସହ ଦ୍ୱିତୀୟ ସ୍ଥାନରେ ବିଜେପି, 7ଟି ସ୍ଥାନରେ କଂଗ୍ରେସ, 9ଟିରେ ସ୍ୱାଧୀନ ପ୍ରାର୍ଥୀ। ବିଧାନସଭାରେ ଉଠିଲା ନିର୍ବାଚନୀ ହିଂସା ପ୍ରସଙ୍ଗ। ବିଜେଡିକୁ ଟାର୍ଗେଟ କଲେ ଉଭୟ ବିଜେପି ଓ କଂଗ୍ରେସ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ଛତିଶଗଡ଼ ସରଗୁଜାରେ କଳାହାଣ୍ଡି ଦାନାମାଝୀ ଘଟଣାର ପୁନରାବୃତ୍ତି। ଆମ୍ବୁଲାନ୍ସ କି କୌଣସି ଗାଡ଼ି ନ ମିଳିବାରୁ ଝିଅର ମୃତଦେହକୁ 10 କିଲୋମିଟର ବୋହି କରି ନେଲା ବାପା। ତଦନ୍ତ ନିର୍ଦ୍ଦେଶ ଦେଲେ ଛତିଶଗଡ଼ ସରକାର। ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ସପ୍ତାହକ ମଧ୍ୟରେ ଚତୁର୍ଥ ଥର ପାଇଁ ବୃଦ୍ଧି ହେଲା ତେଲ ଦର। ପେଟ୍ରୋଲ ଲିଟର ପିଛା 85 ପଇସା, ଡିଜେଲ ଦାମ ଲିଟର ପିଛା 84 ପଇସା ହୋଇଛି ବୃଦ୍ଧି। ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏବଂ ଘମାଘୋଟ ଯୁଦ୍ଧ ମଧ୍ୟରେ ୟୁକ୍ରେନର ଦୃଢ଼ ଘୋଷଣା, ରୁଷକୁ ଦିଆଯିବନି ଗୋଟିଏ ଇଞ୍ଚ ଜମି। ମସ୍କୋ କହିଲା, ପ୍ରଥମ ପର୍ଯ୍ୟାୟ ମିଲିଟାରୀ ଅପରେସନ ସଫଳ, ମୁଖ୍ୟ ଲକ୍ଷ୍ୟ ଡୋନବାସର ସ୍ୱାଧୀନତା। ସେଭଳି ରୁଷ ସୈନ୍ୟ ନିଜର ଜଣେ କମାଣ୍ଡରକୁ ଗୁଳି କରି ହତ୍ୟା କରିଥିବା ଚର୍ଚ୍ଚା।